ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆମେ ବି ଭକ୍ତଙ୍କୁ ଅପେକ୍ଷା କରୁଛୁ। ସେଇ ଅପେକ୍ଷା ଭିତରେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଚାହାନ୍ତୁ ଟିକେ। ନା କୁହନ୍ତୁ ଆପଣଙ୍କର।
ମାନେ ଦୁଷ୍ମନ୍ତ ମହାରଣା, ଭୁବନ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ ଭୁବନ ବୁଲି ଯାଆନ୍ତୁ। ଅନୁଭୂତି କହିବା ପାଇଁ ମନରେ ତ ପ୍ରବଳ ଆଗ୍ରହ ରଖିଛନ୍ତି। ଆଗ ପ୍ରଭୁଙ୍କୁ ଦର୍ଶନ କାର୍ଯ୍ୟ ସରିଛି ନା ନାହିଁ?
ଆଜ୍ଞା, ପ୍ରଭୁଙ୍କ ଦର୍ଶନ ଭଲ ଭାବେ ହେଇଛି। ମୁଁ ଆଜି ଦୁଇଥର ଦର୍ଶନ କରିଛି, ଭିତର ଦର୍ଶନ କରିଛି, ବାହାର ଦର୍ଶନ ମଧ୍ୟ କରିଛି। ମୋ ମାଆକୁ ମୁଁ ଆଣିଛି, ଯାହାକୁ 75 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୁଁ ଆଜି ଆଣିକି ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ।
ଭଲ ଦିନଟି ଆପଣଙ୍କ ପାଇଁ। ବୁଢ଼ୀ ମାଆଙ୍କୁ ଆଣିଛନ୍ତି, ବୟୋଜ୍ୟେଷ୍ଠ ମା ଆସିଛନ୍ତି, ଦର୍ଶନ କରିବେ, ଆପଣ ଘରକୁ ନେବେ। କିନ୍ତୁ ଅନୁଭୂତିଟି ଭକ୍ତଙ୍କ ପାଇଁ କ'ଣ ଭଲ ଅନୁଭୂତିଟିଏ ରଖିଛନ୍ତି ଅନ୍ତର ଭିତରେ?
ପ୍ରଭୁଙ୍କ ନିକଟରେ ତ ସର୍ବଦା ମୁଁ ଅନୁଭବ କରିଛି ପ୍ରଭୁଙ୍କୁ। ମୋର ଗୋଟେ ଛୋଟ ଅନୁଭୂତି ମନେ ହେଉଛି, 2022 ମସିହାରେ ମୁଁ ଯେତେବେଳେ ଘର କରିବା ଆରମ୍ଭ କଲି, ମୁଁ ପ୍ରଥମେ ଆସିଥିଲି ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରୁ ଗୋଟିଏ ଆଜ୍ଞାମାଳ ନେଇଥିଲି। ଯେଉଁ ଆଜ୍ଞାମାଳ ନେଇ ପୂଜା କରି ମୁଁ ଘର କାର୍ଯ୍ୟ ଆରମ୍ଭ କଲି, ଯେଉଁଟାକି ମୁଁ ଜାଣିପାରିଲିନି ଘର କାର୍ଯ୍ୟଟା କିପରି ହେଲା। 9 ମାସ ଭିତରେ ସମ୍ପୂର୍ଣ୍ଣ ଘର ସମ୍ପୂର୍ଣ୍ଣ ହେଇଥିଲା, ଯାହାକି ମୁଁ ମାକ୍ସିମମ୍ ଟୁ ମାକ୍ସିମମ୍ 9 ମାସ ଭିତରେ ମୁଁ କମ୍ପ୍ଲିଟ୍ କରିଦେଲି।
ପ୍ରକୃତରେ ଗୋଟିଏ ଘର ତିଆରି କରିବା ପାଇଁକି ବଡ଼ କଷ୍ଟ। ଲୋକ କୁହନ୍ତି ଗୋଟେ ଘର କରିଲା ବେଳକୁ ମାନେ ଏମିତି ହଇରାଣ ହରକତ ହୁଅନ୍ତି, ନାକେଦମ ହେଇଯାଆନ୍ତି ଯେଉଁ କୁହନ୍ତି ତାଙ୍କ ଭାଷାରେ। ଆପଣ କିନ୍ତୁ କହୁଛନ୍ତି 9 ମାସ ଭିତରେ ଗୋଟିଏ ନୂଆ ଘର ତିଆରି ହେଇଗଲା ପ୍ରଭୁଙ୍କର ଆଜ୍ଞାମାଳ ନେଇକି। ଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ କେମିତି ଆସିଲା ହଠାତ୍, ଏବଂ ଆଜ୍ଞାମାଳ ନେଇକି ମୁଁ ଘର କରିବି ଏ ଭାବନା କେମିତି ଆସିଲା?
ଖାଲି ଆଜ୍ଞାମାଳ ନୁହେଁ, ମୁଁ ଚାରିଟା ଜିନିଷ ଏଠୁ ନେଇଥିଲି ପ୍ରଭୁଙ୍କ ପାଖରୁ। ଶରଧା ବାଲି ନେଇଥିଲି, ପ୍ରଭୁଙ୍କ ଆଜ୍ଞାମାଳ ନେଇଥିଲି, କୋଇଲି ବୈକୁଣ୍ଠରୁ ମାଟି ନେଇଥିଲି, ଯାହାକି ମୁଁ ପୂର୍ବରୁ ମୋ ଯେବେଠୁ ଜ୍ଞାନ ହେଲା ପ୍ରଭୁଙ୍କ ନିକଟରେ ମୁଁ ନିଜକୁ ସମର୍ପଣ କରିଛି। ଆଉ ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ସ୍ମରଣ କରିଛି ପ୍ରଭୁଙ୍କୁ। ଆଉ ସମସ୍ତ କାର୍ଯ୍ୟ, ଦିନର ପ୍ରଥମ କାର୍ଯ୍ୟ ମୁଁ ଉଠିଲେ ଟିଭି ଲଗାଇ ପ୍ରଭୁଙ୍କୁ ଦର୍ଶନ କରେ, ତାପରେ ସମସ୍ତ କାର୍ଯ୍ୟ ସମାପନ କରେ।
ସମର୍ପିତ ହେଇଛନ୍ତି ବୋଲି ଆପଣ କହୁଛନ୍ତି ଯେ ମାର୍ଗ ପାଇଗଲେ। ସେଥିପାଇଁ ପ୍ରଭୁଙ୍କୁ ଯେଉଁ ଆଜ୍ଞାମାଳ କହୁଛନ୍ତି, ଶ୍ରୀଅଙ୍ଗ ଲାଗି ମାଳଟିଏ ନେଲେ ଆପଣ ସେଇଟାକୁ କହୁଛନ୍ତି ଆଜ୍ଞାମାଳ। କାରଣ ପ୍ରଭୁଙ୍କ ଆଜ୍ଞା ଆଦେଶ ପାଇକି ଆପଣ ନିଜ ମନ ଭିତରେ କହିଲେ ତାଙ୍କ ଆଜ୍ଞା ରହିଲେ ଆମେ ଘର କରିପାରିବା ବି, ଘର କରିଛନ୍ତି, ଭଲ କଥା। ଇଏ ଗୋଟିଏ ଘର ତୋଳାକୁ ନେଇ ଅନୁଭୂତି ଆପଣ ରଖିଛନ୍ତି। ପ୍ରଭୁଙ୍କ କୃପାରୁ ଆପଣ ଭଲ ଘରଟିଏ କରିଛନ୍ତି, ଆନନ୍ଦ ସୁଖରେ ଆପଣ ରହୁଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଭୂତି ଅଛି ମନ ଭିତରେ, କ'ଣ କେମିତି?
ଅନୁଭୂତି ଅଛି। ଥରେ 2 ବର୍ଷ ତଳେ ମୁଁ ଆସିବି ବୋଲି ସ୍ଥିର କରିଥିଲି। ସେତେବେଳେ ମୁଁ ଜଣେ ଡ୍ରାଇଭରଙ୍କୁ ଯୋଗାଯୋଗ କରିଥିଲି। ତା ପୂର୍ବଦିନ ସନ୍ଧ୍ୟାରେ ସେ ଓକେ କହିଲା, ହଁ ମୁଁ ଯିବି। ତାପରେ ଆମେ ପ୍ରସ୍ତୁତ ହେଲୁ। ରାତି 4ଟାରେ ଉଠିଲି, ତାକୁ ଫୋନ୍ ଲଗେଇଲି, ଫୋନ୍ ସେ ଉଠେଇଲାନି। କ'ଣ କରିବି, ସବୁ ତ ପ୍ରସ୍ତୁତ, ଏଠି ହୋଟେଲ ବୁକ୍ କରିଦେଇଛି, ପ୍ରଭୁଙ୍କୁ ଦର୍ଶନ କରିବି, ମନ ବ୍ୟାକୁଳ, କ'ଣ କରିବି, କେମିତି ଯିବି? ତା ଘରକୁ ମୁଁ ଗଲି। ଘରକୁ ଯାଇକି କବାଟ ବାଟିଲି, ଘରେ ବି ସେ ନାହିଁ। ତାଙ୍କ ଘରେ କିଛି ସମୟ ପରେ ମୁଁ ଅପେକ୍ଷା କଲି, କିଏ କାଳେ ଆସିଯିବେ। ଦେଖିଲା ବେଳକୁ ତା ମା ଆସିଲେ, କହିଲେ କ'ଣ ହେଲା? ମୁଁ କହିଲି ଏମିତି ଏମିତି ସେ କହିଥିଲେ ଯିବ ବୋଲି, କାହିଁ ଫୋନ୍ଟା ଉଠାଉନାହାନ୍ତି? ତାହେଲେ ମୁଁ କହିଲି ମୁଁ କ'ଣ ଆଉ ଯାଇପାରିବିନି? ପ୍ରଭୁଙ୍କୁ ସେଠି ମୁଣ୍ଡିଆ ସ୍ମରଣ କଲି, ପ୍ରଭୁ ମୁଁ କ'ଣ ଆପଣ ଧାମକୁ ଆଜି ଯାଇପାରିବିନି? ଠିକ୍ ସେଇ ସମୟରେ ତା ସାନ ଭାଇ ଆସିଲା। ତା ମା ତାକୁ କହୁଛନ୍ତି, ଆରେ ଭାଇ ତ ଯାଇପାରିବନି, ସେ ତ କୁଆଡ଼େ କାଲିଠୁ ଫୋନ୍ ଉଠୁନି, ତୁ ଟିକେ ଯାଉନୁ ଭାରି। ସେ କେମିତି ମାନେ ଭଗବାନଙ୍କ ଇଚ୍ଛା, ସିଏ ତା ପାଟିରୁ ହଁ ବାହାରିଲା। ୱିଦିନ୍ ମାକ୍ସିମମ୍ ଟୁ ମାକ୍ସିମମ୍ 10 ମିନିଟ୍ ଭିତରେ ସେ ବାହାରିକି ଆସିଲା। ଆମେ ଆସିଲୁ। ସେଥର ମଧ୍ୟ ଭଲରେ ଦର୍ଶନ କରିଛୁ ପ୍ରଭୁଙ୍କୁ, ଆଉ ମଧ୍ୟ 2 ଦିନ ଏଠି ରହିଲୁ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆଜି ମଧ୍ୟ ଆସିଛି। ଆଜି
ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆପଣଙ୍କର ମନ ବ୍ୟାକୁଳ ହୁଏ, ଯେତେବେଳେ କୌଣସି ପ୍ରକାର ଦର୍ଶନ ପାଇଁ ବ୍ୟାଘାତ ଆସେ ମନ ଦୁଃଖ ହେଇଯାଏ, କାହିଁକି? ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ କେବେଠୁ ଆପଣ ଯୋଡ଼ିହେଲା ଏବଂ ଦର୍ଶନରୁ ଏମିତି କ'ଣ ଅନୁଭବ କରନ୍ତି ଯେ ଯଦି ବଞ୍ଚିତ ହେଇଯାଉଛନ୍ତି ଦର୍ଶନରୁ ମନ ଦୁଃଖ ହେଇଯାଉଛି?
ପ୍ରାୟତଃ ପ୍ରଭୁଙ୍କୁ ମୁଁ ପ୍ରତ୍ୟେକ 3 ମାସରୁ ଆଉ ଅଧିକା ରହିପାରେନି। ମୁଁ ଆସିଥିଲି ଗତ 3 ମାସ ପୂର୍ବରୁ, ଆଜି ମଧ୍ୟ ଆସିଛି। ଆଜି ଆସିଛି, ମୋ ଇଚ୍ଛା ହେଲା ମୁଁ ତ ସବୁବେଳେ ଯାଉଛି, ମୋର ବୁଢ଼ୀ ମାଆଟେ ଅଛି, 75 ବର୍ଷ ହେବ, ମୁଁ ତାକୁ ନେଇକି ଦର୍ଶନ କରି ଆଣିବି। ତାହେଲେ ମୁଁ କହିଲି ହଉ, ହଠାତ୍ ଗୋଟେ ମନରୁ ଆସିଲା, ତାକୁ ବାର ସ୍ଥିର କଲି।
ତା ଆଣିକି ଆସିଛି। ଭଲ ଭାବେ ମଧ୍ୟ ତାଙ୍କୁ ପ୍ରଭୁଙ୍କ ଦର୍ଶନ କରେଇଲି, ଆଉ ମଧ୍ୟ ଭଲ ସେ ମଧ୍ୟ ଏଇଠି ଆମ ପାଖରେ ଅଛନ୍ତି। ଆଉ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ଭକ୍ତମାନେ ଏ କାର୍ଯ୍ୟକ୍ରମରେ ସ୍ଥାନିତ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ସୁଶ୍ରୀ ସଙ୍ଗୀତା ନନ୍ଦ। ମୁଁ କୋରାପୁଟ ଜିଲ୍ଲା ଲମତାପୁଟରୁ ଆସିଛି ଆଜ୍ଞା।
ଏତେ ଦୂରରୁ ଆପଣ ଆସିଲେ କୋରାପୁଟରୁ। କୋଉ ଦିନ ଯାତ୍ରା କୋରାପୁଟରୁ ଆରମ୍ଭ ହେଲା ଶ୍ରୀକ୍ଷେତ୍ରକୁ?
କାଲି ଆଜ୍ଞା ବାହାରିଲୁ, ଆଜି ଆସିକି ପହଞ୍ଚିଲୁ, ଏବେ ଦର୍ଶନ କରିକି ବାହାରୁଛୁ। ଆଉ
ଏତେ ସମୟ ବସି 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 ପୁଣି ପ୍ରଭୁଙ୍କ ଦର୍ଶନ ପାଇଁକି ଆସିଗଲେଣି ପୁରୀକି, ଦର୍ଶନ ସାରି ଫେରିଲେଣି।
ଆଜ୍ଞା, ତାକୁ ତ ଦର୍ଶନ କରିବାକୁ ଆସିଥିଲୁ ଆଜ୍ଞା। କେଉଁଠି ରହିବାକୁ ଭଲ ଲାଗିବନି, ଫାଷ୍ଟରେ ତା ମୁହଁଟା ଦେଖିଦେଲେ ତାପରେ ଆଉ କ'ଣ କରିବା।
ତାଙ୍କ ମୁହଁକୁ ଦେଖିବା ପାଇଁ, ଜଗନ୍ନାଥ ମୁହଁକୁ ଦେଖିବା ପାଇଁ ଆପଣ ଏତେ ଦୂରରୁ ଧାଇଁ ଆସିଛନ୍ତି। ପ୍ରଭୁ ଭଲ ଦର୍ଶନ ଦେଲେ?
ହଁ, ବହୁତ ସୁନ୍ଦର ଦର୍ଶନ ଦେଲେ। ମୋ ଭାବନାରୁ ଅଧିକ ଦର୍ଶନ ଦେଇଛନ୍ତି ମୋତେ।
ଭାବିବାଠୁ ଅଧିକା ଦର୍ଶନ ଆପଣ ପାଇଗଲେ। ସେମିତି ଆଉ କୋଉଦିନ ଭାବିବାଠୁ ଅଧିକ କିଛି ଦେଇଛନ୍ତି, ପାଇଛନ୍ତି ଆପଣ? ସେ ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି, ସେ ଅନୁଭୂତି ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ମୁଁ ସବୁ ତାଠି ପାଉଛି। ମୁଁ ସବୁ ତାକୁ ମାଗେ, ସିଏ ମୋତେ ମୋର ମନସ୍କାମନା କେବେ ପୂରଣ କରିନାହାନ୍ତି ବୋଲି ମୁଁ କହିପାରିବିନି। ଆଜ୍ଞା, ମୁଁ ବାହା ହେଇଥିଲି 2002ରେ। ମୋର 2003ରେ ଗୋଟେ ଛୋଟ ପୁଅଟେ ଜନ୍ମ ହେଇଥିଲା। 4 ମାସର ପରେ ପୁଅଟା ନଷ୍ଟ ହେଇଯାଇଥିଲା। ମୁଁ ବହୁତ ଅଭିମାନରେ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ହେ, ପୁଅଟେ ଦେଇଥିଲ, ମୋ କୋଳରୁ ଛଡ଼େଇକି ନେଇଗଲ। ମୁଁ ସବୁବେଳେ ଆସେ, 10-11 ବର୍ଷ କାଳ ମୋ କୋଳ ଖାଲି ରଖିଲ। ତାପରେ ଗୋଟେ ପୁଅଟେ ଦେଇଥାନ୍ତୁ ବୋଇଲେ ମୁଁ ବି ତାକୁ ବ୍ରତ କରିଥାନ୍ତି, ମୁଁ ବି ଟିକେ ବଡ଼ ଦାଣ୍ଡରେ ଆଣିକି ତାକୁ ଗଡ଼େଇଥାନ୍ତି। ସେ ଭାବନା ମୁଁ ଜାଣିଛି ଆଉ ସିଏ ଜାଣିଛି। ଦିନେ ଆସିଥିଲୁ ଆମେ ଏମିତି ସ୍ୱାମୀ ସ୍ତ୍ରୀ ଆସିଥିଲୁ, ମୋ ଝିଅଟେ ବି ଅଛି, ଝିଅକୁ ନେଇକି ଆସିଥିଲୁ। ସେଇଠି କାକ କୁଣ୍ଡ ଅଛି, ସେଇ କାକ କୁଣ୍ଡରେ ମୋତେ ପଚାରିଲେ କି ପଣ୍ଡା ଜଣକ ପଚାରିଲେ, ଆପଣଙ୍କର ପୁଅ ନାହିଁ? ମୁଁ କାନ୍ଦି ପକେଇଲି। ମୁଁ କହିଲି, ନାଇଁ, ମୋ ପୁଅ ନାହିଁ। ସେ ସେତେବେଳେ ଝିଅଟାକୁ କହିଲେ, ମାରେ, ତୋର ଭାଇ ନାହିଁ? ନା, ଭାଇ ନାହିଁ। ଆର ବର୍ଷକୁ ତୁ ତୋ ଭାଇ ସାଙ୍ଗରେ ଆସିବୁ। ମୋର ତ ଆଗରୁ ଗୋଟେ ଅପରେସନ୍ ଟ୍ୟୁବ୍ ପ୍ରେଗନେନ୍ସିରେ ଅପରେସନ୍ ହେଇଯାଇଛି, ଡାକ୍ତର ଲେଖିକି ଦେଇଛନ୍ତି ଯେ ତମର ଆଉ ଛୁଆ ଜନ୍ମ ହେବନି। ମୁଁ କହିଲି, ସିଏ କହିଲେ ସିନା, ମୋର କ'ଣ ବିଶ୍ୱାସ ଅଛି? ସେ ତ ଡାକ୍ତର ଲେଖିଛନ୍ତି ଛୁଆ ତ ଜନ୍ମ ହେବନି। କାଳିଆରେ ତୁ କ'ଣ କରୁଛୁ ତୋ ମନ୍ଦିରରେ? ତୁ କହିଦେଉଛୁ ଯେ ଛୁଆ ଜନ୍ମ ହେବ, ଡାକ୍ତର କହିଛନ୍ତି ଆଉ ହେବନି, ତାଙ୍କର ତ ଟ୍ୟୁବ୍ ପ୍ରେଗନେନ୍ସି ହେଇଥିଲା, ଟ୍ୟୁବ୍ ତ ଅପରେସନରେ ବାହାରି ଯାଇଛି, ଆଉ ଗୋଟିଏ ଟ୍ୟୁବ୍ରେ ଛୁଆ ଜନ୍ମ ହେବନି। ଭଗବାନ ହେଇକି ବଡ଼ ଲୋକ, ଦେବା ଲୋକ ସିଏ, କରିବା ଲୋକ ସିଏ। ସେଇ ଦିନଠୁ ହିଁ ମୁଁ ଜାଣିନଥିଲି ମୋ ଛୁଆ ମୋ ପେଟରେ ରହିଯାଇଥିଲା। କେତେ ସୁନ୍ଦର ଭାବରେ ଜନ୍ମ ହେଲା। ଏଇ ମୋ ପୁଅକୁ 11 ବର୍ଷ ହେଲା, ବ୍ରତ କଲି, ମୋ ପୁଅକୁ ନେଇକି ଆସିଛି।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତିଟି କହିଲେ ଆପଣ, ଡାକ୍ତରୀ ବିଦ୍ୟା କହୁଛନ୍ତି, ଡାକ୍ତର କହୁଛନ୍ତି ଯେ ପିଲା ହେବନି, କିନ୍ତୁ ମନ୍ଦିରରୁ ଆପଣ ଶୁଣୁଛନ୍ତି ସେ ଭଗବାନ କହୁଛନ୍ତି, ଯାହା ମାଧ୍ୟମରେ କୁହନ୍ତୁ, ଆପଣ ଶୁଣୁଛନ୍ତି ଯେ ପିଲା ହେବ ବୋଲି। ଆପଣ ଦ୍ୱନ୍ଦ୍ୱରେ ପଡ଼ିଲେନି? ଅବିଶ୍ୱାସ ବିଶ୍ୱାସ ଭିତରେ ଆପଣ ରହିଲେ, କୋଉଟା କୋଉଠି ସିଦ୍ଧାନ୍ତ ଆପଣ ନେଲେ, କୋଉଟାକୁ ବିଶ୍ୱାସ କରିଗଲେ?
ଅବିଶ୍ୱାସରୁ ବିଶ୍ୱାସ ଜନ୍ମ ହେଲା। ମୋର ଅବିଶ୍ୱାସ ସେ ଡାକ୍ତର ଲେଖା ଉପରେ ମୋ ବିଶ୍ୱାସ। ଏବେ ପର୍ଯ୍ୟନ୍ତ ମୋ ଘରେ ସେ ଲେଖା ଥୁଆ ହେଇଛି। ଯେତେବେଳେ ମୁଁ ପୁଣି ଆଉଥରେ ମୁଁ କହିଲି, କ'ଣ ପାଇଁ ମୋତେ ଦେହ ଖରାପ ହେଉଛି? ମୁଁ ଡାକ୍ତରଙ୍କ ପାଖକୁ ଗଲି, ସେ କହିଲେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ମୁଁ ସେତେବେଳେ ସେ କାଳିଆ ସୁନାକୁ ଦେଖିଲି, ତା ମୁହଁଟା ମୋ ଆଗରେ ପଳେଇ ଆସିଲା। ଭଗବାନ, ତମେ ଦେଲେ କିଏ ରଖିପାରିବ? କେଉଁ ଡାକ୍ତର ନାହିଁ, କିଏ ନାହିଁ, ତମେ ନଦେଲେ କିଏ ଦେଇପାରିବନି, ତମେ ଦେଲେ କିଏ ରଖିପାରିବନି। ସେଇ ସେତିକି ମୁଣ୍ଡିଆ ମାରିଲି। ଆଉ ପୁଣି ତାପରେ ପୁଣି ପୁଅକୁ ନେଇକି ଆସିଲି। ଯେତେବେଳେ ବର୍ଷ ପୁରିଗଲା, ମୋ ନନା ବୋଉ ଯାଇଥିଲେ ଗଙ୍ଗା ସ୍ନାନରେ, ସେଠି ମୁଁ ନମସ୍କାର କରିକି ଆସିଥିଲେ। ବିଶ୍ୱନାଥଙ୍କ ପାଖରେ ଗାଧେଇବୁ ପାଣିରେ, ତାକୁ ଗଙ୍ଗା ବୁଡ଼େଇକି ନେଇକି ଆସିଲି ଏଠିକି। ଆଜ୍ଞା, ଯେତେବେଳେ ପ୍ରଥମ ଥର ମୋ ପୁଅକୁ ନେଇକି ଆସିଥିଲି, 1.5 ବର୍ଷର ହେଇଥିଲା। ହେଲେ ସେତେବେଳେ 5 ବର୍ଷର ଛୁଆମାନଙ୍କୁ ଭିତରକୁ ପଶେଇବା ପାଇଁ ମନା କରନ୍ତି। ମୁଁ କହିଲି, କାଳିଆରେ ପୁଅ ଜଗନ୍ନାଥଙ୍କୁ ଦେଖିଲି ଏତେ ଖୁସି। ଯେତେବେଳେ 6ଟା ବେଳେ ପ୍ରାର୍ଥନା ଚ୍ୟାନେଲ ସେତେବେଳେ ଥିଲା ଆଜ୍ଞା, ଜୟ ଜଗନ୍ନାଥ ନଥିଲା ସେତେବେଳେ, ପ୍ରାର୍ଥନା ଚ୍ୟାନେଲରେ ବାଜିଯାଏ ଜଗନ୍ନାଥ ଶ୍ଲୋକଟା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଇଏ ସମ୍ପର୍କ ଜଗନ୍ନାଥଙ୍କ ସହିତ ଆପଣଙ୍କର କେବେଠୁ ହେଇଯାଇଛି, ନିଶ୍ଚିତ ଆପଣ ଅନୁଭବ କରିଛନ୍ତି ଯେଉଁଟା ଅସମ୍ଭବ ପ୍ରଭୁଙ୍କ ପାଖରେ ସମ୍ଭବର ଆପଣ ଯେତେବେଳେ ପାଇଛନ୍ତି, ନିଶ୍ଚିତ ବିଶ୍ୱାସ ହେବ ଆପଣଙ୍କର। ସେଇ ଦିନଠୁ ଆପଣ ଜଗନ୍ନାଥଙ୍କର ହେଇଛନ୍ତି, ଜଗନ୍ନାଥ ମଧ୍ୟ ଆପଣଙ୍କୁ ଆପଣାର କରିଛନ୍ତି। ଏ ଭାବ ସମ୍ପର୍କ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ସମସ୍ତଙ୍କ ବ୍ୟାକୁଳତା ଥାଏ। ଈଶ୍ୱରଙ୍କ ସହିତ ଦର୍ଶନ ହେବ, ଈଶ୍ୱରଙ୍କ ସହିତ ସମ୍ପର୍କ ହେବ, ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେବ, ନିବିଡ଼ତା ହେବ, କିଏ ନ ଚାହେଁ? ସଂସାରୀ ମଣିଷ ସଦାବେଳେ ଚିନ୍ତା କରେ, ମୁଁ କିଭଳି ଭାବରେ ମୋର ପରିବାର, ମୁଁ, ମୋର ସମାଜ, ମୋର ପଡ଼ିଶା ସମସ୍ତଙ୍କ ପାଇଁ। ଯିଏ ଈଶ୍ୱର ବିଶ୍ୱାସୀ ସେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାଏ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଏ, ଗୁହାରି କରିଥାଏ, ସର୍ବେ ଭବନ୍ତୁ ସୁଖିନ। ମୁଁ ଏକା ପ୍ରଭୁ ସୁଖରେ ନ ରୁହେ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏଇ କୃପା ଆପଣ କରନ୍ତୁ। କାରଣ ଆପଣ କରିପାରିବେ, କାରଣ ଆପଣ ହେଉଛନ୍ତି କୃପାର ସାଗର। ଆପଣଙ୍କ ପାଖରେ ସୀମା ଲଙ୍ଘି ଯାଇଛି ବା ଅସୀମ କୃପା ଆପଣ ରଖିଛନ୍ତି। ଏତେ କୃପା ରଖିଛନ୍ତି, କୃପାର ଭଣ୍ଡାର ଆପଣ ରଖିଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ଯେମିତି ରହିବେ। ସେ କଥା ଆପଣଙ୍କୁ ଲାଗିଲା ଯେ ପ୍ରକୃତ ଈଶ୍ୱର ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କ ପାଖରେ ସେ ମାଗିଥାଏ। ଯେମିତି ଭକ୍ତମାନେ ଆସୁଛନ୍ତି, ଭକ୍ତିର କଥା ବେଳେ ସ୍ୱୀକାର କରନ୍ତି ନାଇଁ, ପ୍ରଭୁଙ୍କୁ ଆମେ କହିବା ଯେଉଁଟା ଅସମ୍ଭବ। ଯେମିତି ଜଣେ ଭକ୍ତ ତାଙ୍କର କହୁଥିଲେ, ଯେଉଁଠି ଅନ୍ୟମାନଙ୍କ ପାଖରେ ଅସମ୍ଭବ, ଯେଉଁଟା ଡାକ୍ତର ବିଦ୍ୟା ଡାକ୍ତରମାନେ କୁହନ୍ତି ଅସମ୍ଭବ ବୋଲି, ଆମେ ସେ ଅସମ୍ଭବକୁ ଭକ୍ତମାନେ ନିଜେ କହୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ ତା ସମ୍ଭବ। ଯେମିତି କହିଲେ, ସେ ପ୍ରଭୁଙ୍କ ପାଖରେ ଯିଏ ଆସନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ନେଇକି ଆସନ୍ତି। ସେ ବିଶ୍ୱାସ ଭିତରେ ଆମେ କ'ଣ କରୁ? ସେ ବିଶ୍ୱାସ ଭିତରେ ଆମେ ପ୍ରଭୁଙ୍କୁ ପାଇଥାଉ, ପ୍ରଭୁଙ୍କ ସହିତ ଦୃଢ଼ତା ଆସିଥାଏ। ସେ ଦୃଢ଼ତା ଆସିବା ପରେ ଆମେ କ'ଣ କରିଥାଉ? ଦୃଢ଼ତା ଆସିବା ପରେ ଆମେ ପ୍ରଭୁଙ୍କ ସହିତ ଏଭଳି ଭାବରେ ସମ୍ବନ୍ଧ ହେଇଯାଇଥାଏ, ଆମକୁ କୌଣସି ବିପଦ, କୌଣସି କଥା କିଛି ଅସୁବିଧା ହେଇନଥାଏ। କିନ୍ତୁ ଆଜି ଗୋଟେ ନିଆରା ଦୃଶ୍ୟ ଆପଣ ଦେଖିଲେ। ମୁଁ ସ୍ୱାଗତ କରିବି ଚୁନରା ସେବକ ନୃସିଂହ ମହାପାତ୍ର। ଆଜି ଆସିବାର କାହିଁକି ସିଏ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ସ୍ୱାଗତ କଲୁ ନା, ଗୋଟେ ନିଆରା ଦୃଶ୍ୟ ଆପଣ ଦେଖିଲେ, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ପରିବର୍ତ୍ତନ। ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ, ଏ ବ୍ରହ୍ମଦଣ୍ଡ ପରିବର୍ତ୍ତନ କରିବା ପାଇଁ ଚୁନରା ସେବକ ଯାଇଥିଲେ। ଏ ବ୍ରହ୍ମଦଣ୍ଡ ପରିବର୍ତ୍ତନ ହେଲା। ଆଜି ଆମର ସମସ୍ତ ଭକ୍ତ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିଲେ। ଏ ବ୍ରହ୍ମଦଣ୍ଡ ପରିବର୍ତ୍ତନର ଆବଶ୍ୟକତା ପଡ଼ିଲେ ହୁଏ।
ନିହାତି ଭାବରେ ମହାପ୍ରଭୁଙ୍କର ଇଚ୍ଛା ଯେତେବେଳେ ଆସେ, ଯେତେବେଳେ ମହାପ୍ରଭୁ ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ସବୁକିଛି ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ହୋଇଥାଏ। ତ ଆଜି ଆପଣ ଦେଖୁଥିବେ, କାଲି ହଠାତ୍ କରି ମହାପ୍ରଭୁଙ୍କର ପତିତ ପାବନ ପରିବର୍ତ୍ତନ ସମୟରେ ହଠାତ୍ କରି ଏ ଯେଉଁ ଅକ୍ଷୟ ଦଣ୍ଡକୁ ଭଗ୍ନ ହେଇଥିଲା। ତ କାଲି ଯାହା ଯେମିତି କରିକି ମହାପ୍ରଭୁଙ୍କର ନୀତି ଯେମିତି ବାନା ନ ଦେଖାହେଲେ ମହାପ୍ରଭୁ ନୀତି ହୁଏନି, ଆପଣ ଜାଣିଛନ୍ତି ଭଲ ମାତ୍ରେ। ଯେ ଯାହା ଯେମିତି କରିକି ଦୁଃଖ ସୁଖ ମହାପ୍ରଭୁଙ୍କୁ ଡାକିକିରି ସେଇଥିରେ ଆମେ କାମ ଚଳେଇଥିଲୁ। ତ ଆଜି ମହାପ୍ରଭୁଙ୍କର ଅଶେଷ କୃପାରୁ, ମା ବିମଳାଙ୍କର ଆଶୀର୍ବାଦରୁ, କାହିଁକିନା ଆମର ଯେତେବେଳେ ଅକ୍ଷୟ ଦଣ୍ଡ ଆସେ, ଯେତେବେଳେ ବାଉଁଶ, ସେତେବେଳେ ବାଉଁଶ ହୋଇଥାଏ। ଯେତେବେଳେ ବାଉଁଶ ଆସିଥାଏ, ସାଇଜ୍ ଅନୁସାରେ 17 ହାତ ସେଇଟା ଥାଇଥାଏ। 17 ହାତରେ ବାଉଁଶ ହେଇଥାଏ। ଆମେ ବିମଳାଙ୍କ ମନ୍ଦିରରୁ କୂଅରୁ ପାଣି ନେଇକି ଆସିଥାଉ, ଜଳ ନେଇକି ଆସିଥାଉ, ତାକୁ ପୁରା ସ୍ନାନ କରାଯାଇଥାଏ ବାଉଁଶକୁ। ତାପରେ ବିମଳାଙ୍କ ମନ୍ଦିରକୁ ଯାଇଥାଉ। ବିମଳାଙ୍କ ମନ୍ଦିରରୁ ବିମଳାଙ୍କର ଆଜ୍ଞା ଯେମିତି ସିନ୍ଦୁର ଆଉ ମାଆଙ୍କର ଆଜ୍ଞାମାଳ ଯେମିତି ଫୁଲ ପୁଷ୍ପ ବାଉଁଶରେ ବନ୍ଧା ଯାଇଥାଏ, ମାଆଙ୍କ ନାମ ସ୍ମରଣ କରିକି ଆମେ ଉପରକୁ ନେଇକି ବାନ୍ଧିକି ଆସିଥାଉ।
ସିଧାସଳଖ ବାଉଁଶଟିଏ ଆଣିକି ଆପଣ ଅକ୍ଷୟଦଣ୍ଡ ଭାବରେ ନୀଳଚକ୍ର ନିକଟକୁ ନେବେନି, ଏତକ ବିଧି ବା ଏତକ ଉପଚାର ଅଛି। ମା ବିମଳାଙ୍କ କୂଅରୁ ବାଉଁଶକୁ ସ୍ନାନ କରାଯାଏ?
ହଁ, ନିଶ୍ଚିତ ଭାବରେ। ମା ପ୍ରଭୁଙ୍କର ଯେକୌଣସି କାମ ହୋଇଥାଉ, ସ୍ନାନ ହେଉଥାଉ, ଯାହା ବି ହେଉ, ବିମଳାଙ୍କ କୂଅରୁ ଆସିଥାଏ। ମହାପ୍ରଭୁ ଯେଉଁଠି ଯେଉଁଠି ଲୀଳା କରନ୍ତି, ସେଇଠି ସେଇଠି ତାଙ୍କର କୂଅ ମଧ୍ୟ ଅଛି। କିନ୍ତୁ ଆମର ସବା ଗରୁଡ଼ଙ୍କ ସ୍ନାନ ସମୟରେ, ମହାପ୍ରଭୁଙ୍କର ସ୍ନାନ ସମୟରେ ବିମଳାଙ୍କ ମନ୍ଦିରରେ ପାଣି ଆସିଥାଏ। ଚକ୍ର ମାର୍ଜନା ସମୟରେ ବି ବିମଳାଙ୍କ କୂଅରୁ ପାଣି ଆସିଥାଏ। ସେହିପରି ଯେଉଁ ଅକ୍ଷୟଦଣ୍ଡ ଯେଉଁମାନେ ପରିବର୍ତ୍ତନ ହୋଇଥାଏ ଯେଉଁଦିନ, ସେଇଦିନ ବିମଳାଙ୍କ କୂଅରୁ ପାଣି ଆସିକି ବାଉଁଶଟାକୁ ଭଲସେ ସଫାସୁତୁରା ପବିତ୍ର ରକ୍ଷା କରିକି ଆମେ ଉପରକୁ ମହାପ୍ରଭୁଙ୍କ ଦୟାରୁ ବାନ୍ଧିକି ଆସିଥାଉ।
ଏତେ ବଡ଼ ବାଉଁଶ କହୁଛନ୍ତି, 17 ହାତର ବାଉଁଶ, ପ୍ରାୟ 19 ଫୁଟର ବାଉଁଶ ସମସ୍ତେ କହୁଛନ୍ତି। ଏତେ ବଡ଼ ବାଉଁଶ ତଳୁ କେମିତି ନେଲେ?
17 ହାତ ବାଉଁଶ ପାଖାପାଖି 22-24 ଫୁଟ ବାଉଁଶ, ବହୁତ ୱେଟ୍ ହୋଇଥାଏ। କିନ୍ତୁ ଆମେ ସଦାବେଳେ ଆପଣଙ୍କୁ କହି ଆସୁଛୁ, ଏଠି କିଏ କିଛି କରୁନାହାନ୍ତି, କରିବା ଲୋକ ସେଇ ଆଉ କରାଉଥିବା ଲୋକ ବି ସେଇ। ତେଣୁକରି ଆମେ ନିମିତ୍ତ ମାତ୍ର। ତେଣୁକରି ଆମେ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପଣ ହେଇକି ପୁରା ପୁରା ଆଞ୍ଚୁଡ଼ା ଭାଞ୍ଚୁଡ଼ା ହେଇଯାଇଛି ମହାପ୍ରଭୁଙ୍କ ସେ ଖାତିର ନାହିଁ। କାହିଁକିନା ଏଡ଼େ ବଡ଼ ବାଉଁଶ ବାଲାନ୍ସ, ବାନା ନେବାର ବାଲାନ୍ସ ଅଲଗା ହେଇଥାଏ ଆଉ ବାଉଁଶ ନେବାର ଏକ ସ୍ୱତନ୍ତ୍ର ବାଲାନ୍ସ ହେଇଥାଏ। ବାଉଁଶ ହଲିଥାଏ, ୱେଟ୍ ବାଉଁଶ ହେଇଥାଏ, ମାନେ ସିଧା ବାଉଁଶ, ବଡ଼ ବାଉଁଶଟେ, ଆଉ ମନ୍ଦିର ମାତ୍ର ନ୍ୟାରୋ ଟାଇପ୍ର ହେଇଥାଏ। ତେଣୁ ବହୁ କଷ୍ଟରେ, ମାନେ ବହୁତ ଇଏରେ ବାବୁଙ୍କୁ ଡାକି ଡାକିକି ଅନ୍ତିମରେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ସେ କାମକୁ ଆମେ ସଫଳ କରିଛୁ।
ଅକ୍ଷୟ ଦଣ୍ଡ ପରିବର୍ତ୍ତନ ବା ବ୍ରହ୍ମଦଣ୍ଡକୁ ପରିବର୍ତ୍ତନ କରିବାରେ କେତେ ଜଣ ଚୁନରା ସେବକ ଆପଣ ଆଜି ସେବା କରିଛନ୍ତି?
ଆଜି ଆମର ଭାଇ ଅଛନ୍ତି, ବାନା ଭାଇ ଆମର ଜାଣିଥିବେ, ଅଭିଜିତ ମହାପାତ୍ର, ଆଉ ଆମର ଶଶିଶେଖର ଯେଉଁ ଆମ ଭାଇ, ସାନ ଭାଇ, ଆଉ ମୁଁ ତିନି ଜଣ ମିଶିକି ମିଳିତ ଅଭିଯାନରେ ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁଙ୍କର ଆଜି କାମ ପୁରା ନିଷ୍ଠାର ସହିତ ସରିଛି।
ପ୍ରକୃତରେ ଅକ୍ଷୟଦଣ୍ଡ ପରିବର୍ତ୍ତନ ବା ବ୍ରହ୍ମଦଣ୍ଡ ପରିବର୍ତ୍ତନ ସବୁବେଳେ ଭକ୍ତମାନେ ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ। କାଲି ଆଜି ସେ ପାଇଲେ ସୁଯୋଗ। କାଲି ଯେତେବେଳେ ଏ ପ୍ରକାର ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା, ଆପଣଙ୍କ ମନ ଟିକେ ଦୁଃଖ ହେଲା ନା ରାତିରେ ନିଦ ହେଲା?
ନିଶ୍ଚିତ ଭାବରେ ନୁହଁ, କାହିଁକିନା କାଲି ଚକ୍ରଟା ବହୁତ ଅବାଗିଆ ଦେଖାଯାଉଥିଲା। କାହିଁକିନା ମହାପ୍ରଭୁଙ୍କର ଚକ୍ର ଯେତେବେଳେ ସୌନ୍ଦର୍ଯ୍ୟ, ଯେମିତି ଗୋଟେ ନାରୀର ସୌନ୍ଦର୍ଯ୍ୟ ହୋଇଥାଏ ତାର ସିନ୍ଦୁର, ତେଣୁକରି ଚକ୍ରନାରାୟଣର ସିନ୍ଦୁର ମାନେ ସୁନ୍ଦରତା ଆହୁରି ଅଧିକ ବଢ଼ିବା ପାଇଁକା ବାନା ହିଁ ଆବଶ୍ୟକତା ଥାଇଥାଏ। ତେଣୁକରି ନୀଳଚକ୍ର କି ହେବ ବାନା ନଥିଲେ, ଯେମିତି ଆପଣ ଜାଣି ଶୁଣିଛନ୍ତି, ଯେତେବେଳେ ବାନା ନଥିବ ସବୁ ଶ୍ରୀହୀନ ଲାଗିଥାଏ ଶ୍ରୀମନ୍ଦିର। ତେଣୁକରି ମହାପ୍ରଭୁ ଯେତେବେଳେ ନାହାନ୍ତି, ବାନା ଯଦି ନାହିଁ, ତାହେଲେ ଶ୍ରୀମନ୍ଦିରରେ କିଛି ନାହିଁ। ତେଣୁକରି ଆଜି ଦେଖନ୍ତୁ, ଆଜି ନିଜେ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଜି ଝଟକୁଛି ବାନା ଉଡ଼ିଲା ପରେ।
ନିଶ୍ଚିତ ଭାବରେ ଏ ସୌନ୍ଦର୍ଯ୍ୟତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆଜି ବି ଦର୍ଶନ କଲେ। ବାନା ବନ୍ଧା ତ ସମସ୍ତେ ଜାଣିଥିଲେ, କିନ୍ତୁ ଅକ୍ଷଦଣ୍ଡ ବ୍ରହ୍ମଦଣ୍ଡ କିଭଳି ଆସେ, କିଭଳି ଭାବରେ ସ୍ନାନ କରାଯାଏ, ସିନ୍ଦୁର ବିମଳାଙ୍କର ଫୁଲ ତାପରେ ନେଇକି ଆପଣ ଯାଆନ୍ତି, ସେ ସମ୍ପର୍କରେ କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଇଏ ଥିଲେ ନୃସିଂହ ମହାପାତ୍ର ଚୁନରା ସେବକ, ଯିଏକି ଅକ୍ଷୟଦଣ୍ଡ ପରିବର୍ତ୍ତନର ବିଧାନ ମଧ୍ୟ ରହିଛି, ବାନା ପରିବର୍ତ୍ତନର ବିଧାନ ଅଛି, କିନ୍ତୁ ଅକ୍ଷୟଦଣ୍ଡ ଆମେ ଭାବୁଛେ ସାଧାରଣ ବାଉଁଶଟିଏ ନେଇକି ଲାଗିଯିବ ନା, କାରଣ ସିଏ ବି ନୀଳଚକ୍ର ନିକଟକୁ ଯାଉଛନ୍ତି। ଦେବତାଙ୍କର କାର୍ଯ୍ୟରେ ବାଉଁଶଟିଏ ଲାଗୁ କି କାଠିଟିଏ ଲାଗୁ କି ଫୁଲଟିଏ ଲାଗୁ କି ପତ୍ରଟିଏ ଲାଗୁ, ତାର ବିଧାନ ରହିଛି, ଉପଚାର ରହିଛି, ତାପରେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଯାଇଥାଏ ବା ପ୍ରଭୁଙ୍କ ନୀଳଚକ୍ରକୁ ଯାଇଥାନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରବେଶ କରିଯାଇଥିଲେ। ଆଜି ଯେହେତୁ ଅକ୍ଷୟଦଣ୍ଡ ପରିବର୍ତ୍ତନର ନୀତିଟା ଅନୁଷ୍ଠିତ ହେଇଗଲା, ଚୁନରା ସେବକକୁ ଆମେ ସ୍ୱାଗତ କରିଥିଲୁ ଆପଣମାନଙ୍କ ପାଇଁ କିଭଳି ଭାବରେ ବାଉଁଶର ଉପଚାର ଦ୍ୱାରା ଅକ୍ଷୟଦଣ୍ଡ ଯାଏ ସେ ସମ୍ପର୍କରେ ଆପଣ ଜାଣିଲେ। ପୁଣି ଭକ୍ତଙ୍କ ପାଖକୁ ଯିବା, ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ। ପ୍ରଥମେ ଆପଣ ଠିଆ ହେବେ, ହାତ ଟିକେ ତଳକୁ କରିଦିଅନ୍ତୁ, ବାସ୍। ହଁ, ଆପଣ ଟିକେ ନାଁ କୁହନ୍ତୁ।
ମୋ ନାଁ ଅମିୟ ମହାପାତ୍ର, ଭୁବନେଶ୍ୱରରୁ ଆସିଲି, ଲକ୍ଷ୍ମୀସାଗର ଭୁବନେଶ୍ୱରରୁ ଆସିଲି।
ଲକ୍ଷ୍ମୀସାଗର, ନିଶ୍ଚିତ ଭାବରେ ଆପଣଙ୍କର ଭୁବନେଶ୍ୱର ପୁରୀ ଅଳ୍ପ ବାଟ, ଦୂରତ୍ୱ ଅଳ୍ପ ନାହିଁ। ଆପଣ ଆଜି ପଳେଇ ଆସିଲେ ମଧ୍ୟାହ୍ନ ସମୟରେ ଦର୍ଶନ କରିବେ, କିନ୍ତୁ ଭକ୍ତଙ୍କ ପାଇଁ ଟିକେ ଅଟକି ଗଲେ ଅନୁଭୂତି ଟିକେ କହିବେ, କ'ଣ ଅନୁଭବ ରହିଲା?
ଇଏ ଗୋଟେ ବିରାଟ ଅନୁଭବ, କାରଣ ମୁଁ ଘର ଛାଡ଼ିଲିଣି 1 ତାରିଖରୁ। ମହାକୁମ୍ଭ ସମସ୍ତ ପ୍ରକାର ସ୍ନାନ କରି କରି ଆସିଲା ପରେ ଜଗନ୍ନାଥଙ୍କ ଦର୍ଶନ ଆଉ ମହୋଦଧିର ସ୍ନାନ, ତାର ଯେଉଁ ମାନେ ଭାଗ୍ୟ ଆଉ ତାର ଯେଉଁ ଶ୍ରଦ୍ଧା ଆଉ
ନିଶ୍ଚିତ ବୁଝିପାରିଲି ଆପଣଙ୍କ ଭାଷା। ହାତ ତଳକୁ କରି ଠିଆ ହେଉନାହାନ୍ତି, ମୁଁ ବୁଝିଛି ଆପଣଙ୍କ ଭାଷା, ମୁଁ ବୁଝୁଛି। ଆପଣ ଯାଇଥିଲେ କୁମ୍ଭ ମେଳାକୁ, ମୁଁ ବୁଝିଗଲି। ମନ ପ୍ରଫୁଲ୍ଲିତ ହେଇଛି, ପବିତ୍ର ଦାନ ଧର୍ମ କରିକି ଆସିଛନ୍ତି, ହେଲା ସବୁ ଠିକ୍ କଥା। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଆପଣ କୁମ୍ଭମେଳା ଗଲେ ସେଥିପାଇଁ ନୁହଁ, ଏ କାର୍ଯ୍ୟକ୍ରମ ହେଉଛି ଅନୁଭବ ଘଟଣାଟି କେଉଁଦିନ ଘଟିଥିଲା ଆପଣ ରଖିଛନ୍ତି, ସେଇଟା ଭକ୍ତଙ୍କୁ କହିବେ, ସେଇ ଅନୁଭୂତିଟା ଟିକେ କୁହନ୍ତୁ।
ଏଇ ଆସିଲା ପରେ ମୁଁ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ଯେଉଁ ଭିଡ଼, ଏଇ ଯେଉଁ ଅସୁବିଧା ସୁବିଧା ସମସ୍ତଙ୍କୁ ଆତ୍ମୀୟ କରିକି ଭିତରେ ଯେତେବେଳେ ପଶିଲି, ମୋ ସ୍ତ୍ରୀ ଆଉ ମୋର ଭଉଣୀ ଏ ସମସ୍ତଙ୍କୁ ନେଇକି ଭିତରେ ପଶିଥିଲି। ସେ ଭିତରେ ଯେଉଁ ଭିଡ଼, ଯେଉଁ ଠେଲା ପେଲା, ସେ ଭିତରେ ମୋ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ମୋ ପାଖରେ ଆଉ ଆଶା
କିନ୍ତୁ ପ୍ରକୃତରେ ଯେଉଁଠି ଆଶା ନଥାଏ ପ୍ରଭୁ ସେଇଠି ଆଶା ପୂରଣ କରିଦିଅନ୍ତି। ଏ ହେଲାଟି
ଆଜ୍ଞା। ହେଲେ କ'ଣ ହେଇଛି ଶୁଣନ୍ତୁ, ସେଇଠି ଯେତେବେଳେ ମୁଁ ଯାଇକି ଠିଆ ଅଛି, ମୋର ଆଉ ଦର୍ଶନ ପଡ଼ି ହେଇ ବୋଲିକି ମୋର ଆଶା ନାହିଁ। କବାଟ ପଡ଼ିଗଲା। କବାଟ ଯେତେବେଳେ ପଡ଼ିଗଲା ସେତେବେଳେ ମୁଁ କହୁଛି ଚାଲ, ଆଉ ଦର୍ଶନ ତ ହେଇପାରିବନି, ପଳେଇ ଯିବା, ଆଉ ଏଇଠି କ'ଣ ଆଉ କେତେ ସମୟ ଦେଖିବା, କ'ଣ କରିବା, ଏଠିକି ପଳେଇ ଯିବା। ସିଏ ଫେର ମୋତେ ପଛରୁ ଜଣେ ଡାକି କହିଲେ, ବାବୁ କିଛି ବସ୍ତା ନାହିଁ, ଅଧଘଣ୍ଟା ଭିତରେ ଖୋଲିବ ଦୁଆର, ଆପଣ ଏଠି ଅପେକ୍ଷା କରନ୍ତୁ। ଆଉ ତାଠୁ ଭଳି ବଡ଼ କଥା କ'ଣ ଅଛି ଜଗନ୍ନାଥ?
ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବାକୁ ଆସିଥିଲେ, ଯେତେବେଳେ ଦେଖୁଛନ୍ତି ଦର୍ଶନ କରିବା ଭିତରେ ଦ୍ୱାର ପଡ଼ିଯାଇଛି, ସେଇ ଧୈର୍ଯ୍ୟ ଆପଣଙ୍କର ଭଗବାନ ଦେଲେ, ସେ ଅପେକ୍ଷାର ଫଳ ଆପଣ ପାଇଲେ ଯେ ଅପେକ୍ଷା କରିଥିଲେ ବୋଲି ଭଲ ଦର୍ଶନ ପାଇଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁମାନେ ଆସନ୍ତି ସେମାନେ ଦର୍ଶନର ଭାବ ନେଇକି ଆସିଥାନ୍ତି। ତେଣୁ ଦର୍ଶନର ଭାବ ଯେତେବେଳେ ମନ ଭିତରେ ଅନ୍ତର ଭିତରେ ଆସିଥାଏ, ସେତେବେଳେ ହିଁ ପ୍ରଭୁ ଆମକୁ ଦର୍ଶନ ଦେବେ। ତେଣୁ ଅନେକ ଭକ୍ତ ଥାନ୍ତି, ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କୁ ଆମେ ଚିନ୍ତା କରୁଛେ, ଯେଉଁ ଭକ୍ତ ତାଙ୍କର ଆନ୍ତରିକତାର ସହିତ ଆସିଥାନ୍ତି, ଅନୁଭବ ପ୍ରକୃତରେ ସମସ୍ତ ଭକ୍ତମାନେ ଅନୁଭବ ପାଆନ୍ତିନି। ଯେମିତି କହିଲେ ଜଣେ ଭକ୍ତ ଆସିଥିଲେ, ଦର୍ଶନ କରିବା ଭିତରେ ଦ୍ୱାର ପଡ଼ିଗଲା, କେତେ ମନ କଷ୍ଟ ହେଇଥିବ। ଆପଣ ଆସିଥିବେ ଦର୍ଶନ ଅଭିଳାଷ ନେଇ, ଠିକ୍ ଜଗମୋହନକୁ ଯାଇଥିବେ, ଦେଖୁ ଦେଖୁ ଦ୍ୱାର ବନ୍ଦ ହେଇଯିବ। ତେଣୁ ଆପଣଙ୍କର ହଠାତ୍ ମନ ଦୁଃଖ ହେବ, ମୁଁ କି ପାପ କରିଥିଲି। ତେଣୁ ଯେଉଁମାନେ ପାପ କରିଥାନ୍ତି ନିଜେ ସ୍ୱୀକାର କରିଯାଆନ୍ତି, ପ୍ରଭୁ ଏ କ'ଣ ମୁଁ ପାପ କରିଥିଲି, ମୋତେ ଆଜି ଦର୍ଶନରୁ ବଞ୍ଚିତ ଆପଣ କରିଦେଲେ। କିନ୍ତୁ ସେଇଠି ନା କେହି ସେଠି ଜଣେ କହିଲେ, ଅପେକ୍ଷା କର, ଦର୍ଶନ କରିବ, ଦ୍ୱାର ଖୋଲିବ, ପୁଣି ଦର୍ଶନ କରିବ। ସେଇ ଯେଉଁ ଅପେକ୍ଷା, ସେଇ ଯେଉଁ ଅପେକ୍ଷାର ଆନନ୍ଦ ଭକ୍ତମାନେ ପାଆନ୍ତି, ଆଉ କେଉଁଠି ପାଆନ୍ତି ନାହିଁ। ତେଣୁ ଅନେକ ଆସିଥାନ୍ତି, ସେ ଆସିବା ଭିତରେ ଅନୁଭବ କରି ଅନୁଭବର କଥାକୁ ଆପଣଙ୍କ ପାଇଁ କୁହନ୍ତି। ସେ ହେଉଛି ବଡ଼ କଥା। ତାଙ୍କ ପାଇଁ ଯେତିକି ଆନନ୍ଦ, ଆପଣଙ୍କ ପାଇଁ ଯେତିକି ଆନନ୍ଦ, ଆମ ପାଇଁ ମଧ୍ୟ ସେତିକି ଆନନ୍ଦ। ପ୍ରକୃତରେ ଭକ୍ତ ସିଏ ଯେ ପ୍ରଭୁଙ୍କ ଛଡ଼ା ଆଉ ସିଏ କିଛି ଭାବିନଥାଏ, ପ୍ରଭୁଙ୍କ ଛଡ଼ା ଆଉ କିଛି ଚିନ୍ତା କରିନଥାଏ, ପ୍ରଭୁଙ୍କୁ ଦର୍ଶନ ଛଡ଼ା ମନ ଭିତରେ ଆଉ କାହାର ଦର୍ଶନ ପାଇଁ ଅଭିଳାଷ ରଖିନଥାଏ। ତେଣୁ ସେଇମାନେ ହିଁ ଆମେ ତାଙ୍କୁ ଡାକିଥାଉ, ସିଏ ବି ଆସିଥାନ୍ତି। ଆନନ୍ଦରେ ସୁଖରେ ରହିବା ପାଇଁ ସେ ଯେତେବେଳେ ଚିନ୍ତା କରନ୍ତି, ଏକମାତ୍ର ଠାକୁର ପ୍ରଭୁ ଜଗନ୍ନାଥଙ୍କର ଶରଣାଶ୍ରିତ ହେଇଥାନ୍ତି ବା ଚରଣାଶ୍ରିତ ହେଇଯାଇ ତାଙ୍କର ସମସ୍ତ ପରିବାରକୁ ସେ ସମର୍ପି ଦେଇଥାନ୍ତି, ପରିବାରକୁ ପ୍ରଭୁଙ୍କର କରିଦେଇଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଟିକେ ଆପଣ, ହାତରେ ତ ମହାପ୍ରସାଦ, ଦର୍ଶନ ସାରି ମହାପ୍ରସାଦ ନେଇ ଘରୁ ବାହୁଡ଼ା ହେଲେଣି ନାଇଁ? ଆପଣଙ୍କ ନାଁ କ'ଣ?
ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ।
ଡକ୍ଟର ରମେଶ ଚନ୍ଦ୍ର ମାନେ
ପ୍ରାଧ୍ୟାପକ। ପ୍ରାଧ୍ୟାପକ, ଓଡ଼ିଆ ବିଭାଗ।
ବାহ, ଓଡ଼ିଆ। କୋଉଠି ଅଛନ୍ତି?
ଅବସରପ୍ରାପ୍ତ।
ହଜେ କୋଉଠି ଥିଲେ?
ମହାମାୟୀ ମହିଳା ମହାବିଦ୍ୟାଳୟ, ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଓଡ଼ିଆରେ ପୁଣି ପ୍ରାଧ୍ୟାପକ, ଭଲ ଭାଷା ପ୍ରତି ଆପଣଙ୍କର ଇଚ୍ଛା ରହିଛି, ପୁଣି ଓଡ଼ିଆ ଭାଷା ପ୍ରତି। ହଉ, ଓଡ଼ିଆ ଠାକୁରଙ୍କୁ ଆଜି ଦର୍ଶନ କଲେ, ଆରାଧ୍ୟ ଦେବତା।
ଜଗନ୍ନାଥଙ୍କ ପରା ଓଡ଼ିଶାର ଇଷ୍ଟ ଦେବତା। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଇଷ୍ଟ ଦେବତା। ଯିଏ
ସାରା ବିଶ୍ୱ ସେ ସ୍ୱୀକାର କରେ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡ ନାଥ, ବିଶ୍ୱନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଆପଣ ଯେଉଁ ଆସିଥିଲେ ଦର୍ଶନକୁ, ଆମର ଇଏ କାର୍ଯ୍ୟକ୍ରମ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଗୋଟେ ଜୀବନର ଗୋଟେ ଘଟଣା କହିଲେ, ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କୁ ନେଇ।
ଦିନେ ମୋର ସ୍ତ୍ରୀ ଆଉ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ। ଜଗନ୍ନାଥ ଦର୍ଶନ ସରିଲା। ଜଗନ୍ନାଥ ଦର୍ଶନ ସରିଲା ପରେ ପୁଣି ସିଏ ଗୋଟେ ଦୀପ ନେଇ ଯାଉଛି ଦୀପ ଦେବାକୁ। ହଠାତ୍ ଗୋଟିଏ ଗୋରା ଚକଚକ ଚେହେରା ଗୋଟେ ବ୍ରାହ୍ମଣ ଛୋଟ ଛୁଆ ଆସି କହିଲା, ମା ମୋତେ ପଇସା ଦେଉନ। ସେ ହଠାତ୍ ତାକୁ 5 ଟଙ୍କା ବଢ଼େଇବାକୁ ଯାଇଛି, ସେ ହଠାତ୍ କୁଆଡ଼େ ନାହିଁ, ଦେଖ ଉଭାନ ହେଇଯାଇଛି। ସେ ଦେଖିଲେ ଜଗନ୍ନାଥ ଦୀପ ଦେଲି, ହେଲେ ଆଉଥରେ କ'ଣ ଆସୁଛି, ଆଉଥରେ ବସିଲେ। ଏମିତି ଦିନକର ଅନୁଭୂତି ଗୋଟେ ଥିଲା। ଆଉ ଗୋଟେ ଦିନ ଏଇ ଯେଉଁ ଜୋତା ଷ୍ଟାଣ୍ଡ ଆଗ ରାଇଟ୍ ସାଇଡ଼୍ରେ ଥିଲା, ସେ ଜୋତା ଷ୍ଟାଣ୍ଡରେ ଜୋତା ଥିଲା, ସିଏ ଜୋତା ପିନ୍ଧିବାକୁ ଯାଉଛି। ସେ ସମୟରେ ଗୋଟେ ବାଳକ ଆସି ତାର ବ୍ୟାଗ୍ରୁ ହାତ ମାରି ଯାଉଛି। ହଠାତ୍ ସେ ତା ଆଗରେ କିଏ ଗୋଟେ ସେଇ ସେମ୍ ଗୋଟେ ଛୋଟ ଶିଶୁ, ଗୋରା ତକ୍ ତକ୍ ଚେହେରା, ସେ କହିଲା, ମା ତମ ବ୍ୟାଗ୍ରୁ କିଏ କାଢ଼ି ଦେଉଛି। ହଠାତ୍ ସିଏ ଦେଖିଲା ବେଳକୁ ସେ ଛୁଆଟି ବାହାରକୁ ତା ହାତ ଧରିଲେ, ଆଗରେ ନା ଶିଶୁ ନା କିଏ କିଛି ନାହିଁ। ସେ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର, ସିଏ ସଦାସର୍ବଦା ଭକ୍ତର ସର୍ବବିଧ କାମନାରେ ସହାୟକ ହୋଇଥାନ୍ତି। ଏହା ଆମର ନିଜସ୍ୱ ଅନୁଭୂତିରୁ ଆମେ ଅନୁଭବ କରୁଛୁ।
ଜୀବନ୍ତ ଠାକୁର ଜଗନ୍ନାଥ କଥା କହିଲେ କଥା ଶୁଣନ୍ତି, ଭକ୍ତଙ୍କୁ କଥା କୁହନ୍ତି। ଏ ଅନୁଭବ ମଧ୍ୟ ଆପଣ କରିଛନ୍ତି, ଆପଣଙ୍କ ଧର୍ମପତ୍ନୀ ମଧ୍ୟ କରିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର ଅନୁଭବକୁ ସମସ୍ତେ ପ୍ରାପ୍ତି ହେବାର ଅଧିକାର ମହାପ୍ରଭୁ ଦେଇଛନ୍ତି।
ନିଶ୍ଚିତ ଭାବେ ଏହା ସମସ୍ତେ ଉଣାଧିକ ହୃଦୟଙ୍ଗମ କରୁଥିବେ, ଆମେ ମଧ୍ୟ କରିଛୁ। ତେଣୁ ମୁଁ ଜଗନ୍ନାଥଙ୍କଠାରେ ମୋର ଏତିକି ପ୍ରଣତି ଯେ ଶେଷ ଜୀବନ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବେ ଦର୍ଶନ ଦିଅନ୍ତୁ। ତାଙ୍କ ନିକଟକୁ ଆମେ ଆସିଥିବୁ, ଆମର ସୁଖ ଦୁଃଖରେ ଭାଗିଦାର କରି ଆମେ ଆଗକୁ ଆମ ଜୀବନ ଡଙ୍ଗା ଚଳାଇ ନେଉଥିବୁ।
ଜୀବନ ଡଙ୍ଗା ଉପରେ ବସି ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ପାଇବା, ଇଏ ଦୃଢ଼ ବିଶ୍ୱାସର ସହିତ ନା ବିଶ୍ୱାସ ଭିତରେ ବେଳେବେଳେ ଅବିଶ୍ୱାସ ପଶି ଆସେ?
ବିଶ୍ୱାସ ମୂଳେ ଜଗତ। ତେଣୁ ଆପଣ ଯଦି ବିଶ୍ୱାସ କରିବେ, ଜଗନ୍ନାଥଙ୍କୁ ଅନୁଭବ କରିବେ। ବିଶ୍ୱାସ ନ କଲେ କଦାଚିତ ଜଗନ୍ନାଥଙ୍କୁ ଅନୁଭବ କରିପାରିବେ ନାହିଁ।
ଯାହା ହଉ, ଭଲ ଲାଗିଲା ଆପଣଙ୍କର ଅନୁଭବର କଥା ଭକ୍ତଙ୍କ ପାଇଁ କହିଲେ। ଦୃଢ଼ତା ନିଶ୍ଚିତ ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୃଢ଼ତା ନ ଆସିଲେ ଦର୍ଶନ ନାହିଁ, ଦୃଢ଼ତା ନ ଆସିଲେ ସଫଳତା ନାହିଁ, ଦୃଢ଼ତା ନ ଆସିଲେ ମାର୍ଗ ମଧ୍ୟ ନାହିଁ। ତେଣୁ ସେଇ ଦୃଢ଼ତା ପାଇଁ କେବଳ ଭଗବାନ। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ଭକ୍ତି କରିବା, ବିଶ୍ୱାସ କରିବା। ସେଇ ଭକ୍ତି ବିଶ୍ୱାସକୁ ନେଇ ସମସ୍ତେ ସଂସାର ଭିତରେ ରହିଥାନ୍ତି। ତେଣୁ ଅନେକ ଭକ୍ତ ସେ ଭକ୍ତି ଦ୍ୱାରା ବାନ୍ଧି ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତ ଆସିଲେ। ଆଜି ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଅକ୍ଷୟ ଦଣ୍ଡ ପରିବର୍ତ୍ତନର, ଅକ୍ଷୟ ଦଣ୍ଡ କିଭଳି ଭାବରେ ପରିବର୍ତ୍ତନ କରାଯାଏ, କେଉଁ ପ୍ରକାର ବିଧିରେ କରାଯାଏ, ସେ ସମ୍ପର୍କରେ ଚୁନରା ସେବକ କହିଲେ। ତା ସହିତ ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ଆପଣଙ୍କ ପାଇଁ ବ୍ୟକ୍ତ କରିଥିଲେ। ତେଣୁ ମନ ଭିତରେ ଭକ୍ତି ଆସିଛି, ମନ ଭିତରେ ବିଶ୍ୱାସ ଆସିଛି, ମନ ଭିତରେ ସଂକଳ୍ପ ଆସିଛି ଯେ ମୁଁ ପ୍ରଭୁଙ୍କର ହେବି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ସହିତ ସୁମଧୁର ଭାବର ଭଜନ ଶ୍ରବଣ କରିବା ସୁନାମ ଧନ୍ୟ ସୁଗାୟିକା ନମିତା ଅଗ୍ରୱାଲ ମାମଙ୍କର ସେ ଭାବପୂର୍ଣ୍ଣ ଭଜନରେ ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାରର ଦର୍ଶନ, ନୂତନ ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡର ଦର୍ଶନ ସହିତ ପତିତ ପାବନର ଦର୍ଶନ, ଏ ଭାବଧାରାରେ ରହି ଆମେ ଅନୁଭବ କରିବା ପ୍ରଭୁଙ୍କୁ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ତେବେ ଆସନ୍ତୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।